ବାବା ଡାକିଦନା। ମାମା, ମାମା, ହାଇ ବାବା, ମାମା, ମାମା, ହାଇ। ଏଇଠି ଅନେକ ଜଣ ହାଇ କରିଦିଅ। ହାଇ ହାଇ ସାଙ୍ଗମାନେ, ସାଙ୍ଗମାନେ। ଆମର ଜୁ ଭାଇ ଦେଖିପାରୁଥିବେ, ଜୁ ଭାଇ ଆସନ୍ତି। ଆମ ଏଇ ବାହାଡ଼ା ଯିଏ ତିଆରି କରୁଛନ୍ତି, ଏଇଟା ନା, ଏଇଟା ଦେଖା ଦେଖା, ଏଇ ବାହାଡ଼ା।
କାହାକୁ ଦେଖୁଛି?
ସମସ୍ତେ ଦେଖିବେ, ଓଡ଼ିଶା ସାରା ଲୋକ।
ସେଟା ହଉଛି
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଏବେ ଆମେ ଆସିଯାଇଛେ ବହୁତ ଦିନ ପରେ ଆମର ପଡ଼ିଆକୁ। ତ ଆମ ସାନ ଭାଇ କାହ୍ନା, ତ ଏଠି ଆମର ଗୁଲୁ ବେକ୍ କରୁଛି। ତ ଯାହା ହଉ, ମାନେ ଆଜି ବହୁତ ଦିନ ପରେ ନା, ଯାହା ହଉ ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛେ, ଠିକ୍ ଅଛି। କାହିଁକିନା ସମସ୍ତଙ୍କର ସବୁଦିନ ଟାଇମ୍ ହୁଏନି। ତାପରେ ହେଲା ଥରେ ଜଣେ ଯଦି ମାଇଣ୍ଡ ସେଟଅପ୍ କରିଥିବ କି ମୁଁ ରନିଂ କରିବି, ତାମାନେ ସେ ରନିଂ ସେଇ ମାଇଣ୍ଡରେ ହିଁ ଆସିବ। ତ ସମସ୍ତେ ସେଇ ମାଇଣ୍ଡରେ ଆସୁଛନ୍ତି। ସାନ ଭାଇ ଦେହ ଭଲ ନାହିଁ, ତଥାପି ସେ ଆସିଛି। ସେ କହିଲା ମୁଁ ଟିକେ ବସିବି, ତ ତମେ ଚାଲ, ତମେ ରନିଂ ମାର। ତ ଯାହା ହଉ, ଏମିତି ଆମେ ଚାରି ଆସିଛେ, କାଲିକି ଆହୁରି ଚାରି ବଢ଼ିବେ, ତାପରେ ଚାରି ବଢ଼ିବେ। ତ ଆମକୁ ଦେଖିକି ବି ବହୁତ ଜଣ ବି ଆସିବେ ନା କି ସାନ ଭାଇ, କି ସମସ୍ତେ ରନିଂ କରୁଛନ୍ତି।
କାଲି ଦରକାର ମାନେ ଦୁବାଟି ପଡ଼ିଆଟା ଜାଗୁଳିଆ କଲେ ଫୁଲ।
ତ ଯାହା ହଉ, ତ ଚାଲନ୍ତୁ ରନିଂ କରିବା, ସବୁ କିଛି କରିବା।
ତ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି। ଯେହେତୁ ମୋ ଦେହ ଟିକେ ଖରାପ ଅଛି, ମୁଁ ବସିଛି, ଏମାନେ ସମସ୍ତେ ଦୌଡ଼ୁଛନ୍ତି। ଏଠି ରାଜା ତାର ଦୌଡ଼ୁଛି, ଆଗରେ କାହ୍ନା, ତା ଆଗେ ଆଗେ କାହ୍ନା। ଗୁଲୁ ତାର ଦୌଡ଼ି ଦୌଡ଼ି ଥକିଗଲା, ଲାଷ୍ଟ ଚାଲିଛି। ଏଠି କାହ୍ନା ଦୌଡ଼ୁଛି।
ଫାଇନାଲି ବର୍ଷା ବହୁତ ଜୋରସେ ଆସିଛି, ଦେଖିପାରୁଥିବେ କେତେ ବର୍ଷା ଆସୁଛି ସେପଟୁ ବିଲ ସାଇଡରୁ।
ମଝିରେ ବର୍ଷା ବାଧା ସୃଷ୍ଟି କରୁଛି।
ସବୁ ଧାଇଁ ଯାଏ ଏଠି ପାଖରେ, ଏଇଠିକି ଚାଲ, ଡାଣୁ ନା ନା। ତ ଫାଇନାଲି ସାଙ୍ଗମାନେ, ବର୍ଷା ଏଜୁରେ ହେଲା ଯେ ଲାଷ୍ଟ ଆସିବାକୁ ପଡ଼ିଲା। ଆଉ ହେଲା ଗୋଟେ କଥା କହୁଛେ, ରନିଂ କରତେ ଗଲା ବେଳକୁ ଏଇ ରନିଂ କଲା ଭିତରେ ଯଦି ବର୍ଷା ଫର୍ଷା ପକେଇବ, ବଡ଼ ହଇରାଣ। ମାରୁଥିବୁ, ରନିଂ କରୁଥିବୁ, ଦେହ ପୁରା ଗରମ ଥିବ, ହିଟ୍ ଥିବ, ତାପରେ ଥଣ୍ଡା ପାଣି ଯଦି ଦେହରେ ପଡ଼ିବ, ପୁରା ଦେହ ଖରାପ ହେଇଯିବ। ତ ସେଥିପାଇଁ ଆମେ ପଳେଇ ଆସିଲେ। ତ ଏପଟେ ବର୍ଷା ନାହିଁ, ଆମର ଘର ସାଇଡ଼୍ ଏପଟକୁ ଆଇଲା ବେଳକୁ ଇଆଡ଼କୁ ବର୍ଷା ନାହିଁ। ଗୁଲୁ କହିଲା କି ସିଆଡ଼କୁ ପଳେଇ ଚାଲ, ବର୍ଷା ହେବନି, ହଉନଥିବ, କାହିଁକିନା ସିଆଡ଼ୁ ବର୍ଷାଟା ହେଉଛି ନା, ଅପୋଜିଟ୍ ସାଇଡ଼ରୁ ବର୍ଷାଟା ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ଶନିବାର ଆଉ ଅଫିସ୍ ବି ଛୁଟି ଅଛି, ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଫାଇନାଲି ଏବେ ଟାଇମ୍ ହେଇଛି ଦିନ ପ୍ରାୟତଃ 10:30। ତ ବର୍ଷା ଏବେ ଦେଖିପାରୁଥିବେ, ପୁରା ବର୍ଷା ପୁରା ମାନେ ବର୍ଷା ପକାଉଛି। ତ କେବେ ମାନେ କେଆଡ଼େ ଯାଇ ବି ହେଉନି। ତ କାହ୍ନା ଆଉ ଗୁଲୁ ଫୋନ୍ କଲି କି ତାଙ୍କ ଘରକୁ ଯାଇ ଖେଳିବା ତାସ। ତ ଚାଲନ୍ତୁ ଟିକେ ତାସ ଖେଳିବା ବର୍ଷା ପାଗରେ। ଆଉ ସନ୍ଧ୍ୟା ବେଳକୁ 4ଟା ବେଳକୁ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭାବୁଛି ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ରହିବ। ତ ନିହାତି ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଦେଖିପାରୁଥିବେ ଇଏ ହେଲା ନଦୀ, ଘର ଆଗରେ ଦେଖିପାରୁଥିବେ ପୁରା ମାନେ ଏଇଟା ଘର ଆମର। ଏଇଠି ଆସିବେ ମାନେ କେତେ 10 15, ସରି, 30 ଫୁଟ 40 ଫୁଟ ପାଖାପାଖି ପରେ ନଦୀ। ତ ଏଇଟା ହେଲା ରାସ୍ତା। ତ ରାସ୍ତାର ବି ଅବସ୍ଥା ଦେଖିପାରୁଥିବେ, ବହୁତ ଦିନ ହେଲାଣି, 10 ବର୍ଷ ପାଖାପାଖି ହେଇଗଲାଣି ଏ ରାସ୍ତା, ଠିକ୍ ଅଛି। ତ ଏବେ ମାନେ ଏଇ ବର୍ଡ଼ର ଅଛି ବୋଲି, ମାନେ ୱାଲ୍ ଅଛି ବୋଲି ଏଇଟା ଭାଙ୍ଗୁନାହିଁ। ତ ଏଭଳି ଦେଖିପାରୁଥିବେ ପୁରା ପାଣି ବି ଆସିଗଲାଣି। ପାଣି ଢେର ଆସିଥିଲା, ପାଣି ଉପରେ ଉପରେ ଯାଏଁ ଆସିଥିଲା, ଏବେ କମିଗଲାଣି। ତ ଏଇଠି ଦେଖିପାରୁଥିବେ ଗାଡ଼ି ଠିଆ ହେଇଛି କାହ୍ନା। ତ କାହ୍ନା ଘର ହେଲା ସେଇଟା, ଏଇଟା କାହ୍ନା ଘର। ଚାଲନ୍ତୁ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା ଆଉ ମଜା ନେବା ବର୍ଷା ପାଗର। ଆଉ କ'ଣ କରିପାରିବା, ଆଉ କିଛି କରିହେବନି ଏବେ। ତ ଏଠି ଖେଳ ଅଲରେଡ଼ି ସେମାନେ ଷ୍ଟାର୍ଟ କରିସାରିଲେଣି। ଏ ଦିଅ ଦିଅ ଦିଅ। ଦେଖିପାରୁଥିବେ ଆମ ନନା ଆସୁଛନ୍ତି। ନନା, ତମ ନାମ କ'ଣ? ଭୃଗୁରାମ ପଣ୍ଡା। ଏ ମୁଁ ବସିବି, ଦିଅ ଗୋଟେ ଏଇଟା ନା କାନା ଏଇଟା ପକେଇବି ନା ବସିବ ନା। ତ ଚାଲନ୍ତୁ ଖେଳିବା। ଆଉ ଖେଳି ଖେଳି କ'ଣ କ'ଣ କରୁଛ ସବୁ ଭିଡ଼ିଓରେ ବନି ରୁହନ୍ତୁ।
ଗୋଟେ ଭାଗ।
ତ ସାଙ୍ଗମାନେ, ଏଠି ତ ଏବେ ବର୍ଷା ହେଉଛି, ଖେଳ ହେଉଛି। ତ ଖେଳ ସମୟ ଦେଖିପାରୁଥିବେ ଏଠି ମଶା କାମୁଡ଼ୁଛନ୍ତି, ସେଥିପାଇଁ ଗୋଟେ ପୁରା ଦେଶୀ ଯୁଗାଡ଼ କରାହେଇଛି ଅଣ୍ଡା ଖୋଳ। ତ କେଉଁମାନେ ଅଣ୍ଡା ଖୋଳ ବ୍ୟବହାର କରନ୍ତି ମଶା ପାଇଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଉପରେ ଏବେ ମାଗିଣି ହେଇଛି, କାହ୍ନାର ମୋର ଭାଗ ହେଇଛୁ। ତ ଇଏ ନନା ମୋତେ ମାଗୁଛନ୍ତି, ଇଏ ପଟେ ଗୁଲୁ ତାର ତାକୁ ମାଗୁଛୁ।
ତ ଚାଲନ୍ତୁ, ଏଇଟା ଆମର ମାନେ ମାଗଣ ଖେଳ ଚାଲିଛି। ତ ଆପଣମାନେ ସିଆଡ଼େ ମାଗଣ ଫାଗଣ ଖେଳନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବର୍ଷା ତ ଚାଲିଛି, ବର୍ଷା ତ ଛାଡ଼ୁନି। ତ ବର୍ଷା ସାରିଲେ ଯାହା ହବ ଆଉ। ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ତାସ ଖେଳୁଛେ। ମାନେ ଦିନ 10:30 ବେଳେ ଖେଳୁଥିଲେ, ଏବେ ବି ଖେଳୁଛେ, କାହିଁକିନା ଆମର ସବୁ ବେକାରୀ ଦେଖୁନ୍ତୁ ସବୁ ବସୁଛନ୍ତି, କିଛି କାମ ଧନ୍ଦା ନାହିଁ, ତାହେଲେ ଆସନ୍ତୁ ସବୁ ଖେଳୁଛେ। ଏଇଟା କାହା ଟିକେ ଏବେ? ମ୍ୟାଡ଼ାମ, ଇଏ ପକେଇଦେଲା। ବକୁନ୍ତୁ।
ଜଳୁଛୁ ନାହିଁ, ତା ସୁଇଚ୍ ବନ୍ଦ ହେଇଯାଏ।
ଆର୍ଥିଂ ପାଉଛୁ।
ସଟ ମାରୁଛୁ, ହାତ ମାରି।
ଆମର ଯୁଗ ଭାଇ ଦେଖିପାରୁଥିବେ, ଏଠି ଯୁଗ ଭାଇ ଆସନ୍ତି। ଆମ ଏଇ ବାହାଡ଼ା ଯିଏ ତିଆରି କରୁଛନ୍ତି, ଏଇଟା ନା, ଏଇଟା ଦେଖା ଦେଖା, ଏଇ ବାହାଡ଼ା।
କାହାକୁ ଦେଖୁଛି?
ସମସ୍ତେ ଦେଖିବେ, ଓଡ଼ିଶା ସାରା ଲୋକ।
ସେଟା ଯୋଉ ସଟ ମାରୁଛୁ ବୁଝିଲା।
ତ ଏଇ ଭାଡ଼ାଟା ହେଇଛି ବୋଲି ଆମେ ବସିକି ଖେଳୁଛେ। ତ ଏଇ ଭାଡ଼ାର କର୍ତ୍ତା ଇଏ ଆମର ପଛଆଡ଼େ ଯୁଗ ଭାଇ। ଛୁଟିଆ ଖେଳ ନା।
ମତେ ଡାକୁଛ ନା? ହଁ, ଯାଉଛୁ।
ତ ଫାଇନାଲି ବର୍ଷା ପକେଇଲା ହେଲେ ଆମେ ସବୁ ଯାଉଛେ କାହ୍ନା ଘରକୁ ଖେଳତେ। ତ କାହ୍ନାର ଏଠି ଫାର୍ମ ହାଉସ୍ ଅଛି। କାହ୍ନା, ତମ ଫାର୍ମ ହାଉସ୍ ବି ଖୋଲି ଦେଇକି।
ହଁ, ୟା।
ହେଁ ନାଟି ଯଦି ତାକୁ ଥାନ୍ତା ଏ ବାଇକମ୍।
ତାସ ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ, ତାସ ଟିକେ ଦେଖି ନିଅନ୍ତୁ। ଏତିକି କଥା ସେଇ।
ସବୁ ସାର୍ ଜୁଆଡି, ସବୁ ଜୁଆଡି ଏଠି।
ମୁଁ ତ ଭୁଲ କରିଦେଲି।
ତ କାହ୍ନା ଭାଇ, କାହ୍ନା ଭାଇ, କାହ୍ନା, ତମ ଫାର୍ମ ହାଉସଟା କେବେ କିଣିଲ ନା ତିଆରି କରିଛ?
ତିଆରି।
ମାଲ ଫାର୍ମ ହାଉସ୍ ଦେଖ।
ଆର୍ଟିଷ୍ଟ କରିଥାନ୍ତେ, ସେ ଚଳିଥାନ୍ତେ, ଗୋଟେ ଆମ୍ବରି ଥାନ୍ତା ନଥାନ୍ତେ। ଛଅଟା କି ନାଚ କରିଦେଇଛୁ, ସେ ତ ଟିକା ରଖିଥିବ ଭିତରେ, ସେ 2 ଘଣ୍ଟା କାତରେ।
ଦେଖ ଦେଖ, ଶିଖ ଶିଖ, ଏଇ ଛୁଆ କେରେ ହଉଛି ଦେଖ, ଏମିତି ପାଟି କର। ଦେଖ ଦେଖ। ସବୁ ବ୍ୟବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ଏଇଠି। ଆମର ତ ଫିଷ୍ଟ ହୁଏ ଆଉ କିଏ ହୁଏ? ବିହାରୀ ଷ୍ଟାଇଲ ଚିକେନଟା ଏଇଠି ହେଇଥିଲା। ଏଇଟା ଆଉ ନେକ୍ସଟ ଚିକେନଟା ଏଇଟା ହବ। ବେ ପପୁ ପାଇଲେ କାନା ପାଇଲେ ନା? ଇଏ କୁକୁଡ଼ା ପାଇଲେ ନା? କୁକୁଡ଼ା କଟା ଶୁନି।
ରାଜଦୂତ ଗୋଟେ ଭିତରେ ଠିଆ ଦେଖୁନୁ।
ହେଁ?
ରାଜଦୂତ ଗାଡି।
କାହିଁ? ଓ, ତମରି ଗାଡ଼ି କି?
ରାଜଦୂତ।
ହଁ, ଦେଖିପାରୁଥିବେ ଏଠି ଖେଳ ହଉଛି। ତ ସକାଳୁ ଯେବେ ଖେଳିଲେ ଅଣ୍ଡା ଖୋଳ ଦିଆହେଇଥିଲା, ଆଣିକି ନେଇକି ଆସିଥିଲା ବେଙ୍ଗ। 4ଟା ବେଳେ ନେଇ ଆସିଛି ମ୍ୟାକ୍ସ। ଏଇଥିର କିଛି କାମ ଦେବ। ଏଇ ଯୋଉ ସେଣ୍ଟ୍ରାଲ ଏସି ଲାଗିଛି, ସେଣ୍ଟ୍ରାଲ ଏସିରେ କାମ ଦବ ନା। ଏଇଟା କିଛି କାମ ଦଉନି। ଆଉ ଜଣେ ମାର୍କ ମାର୍କ।
ଆଉ ହିରୋକୁ, ତାସ ହିରୋକୁ ଦେଖିଦିଅ, ତାସ।
ତାସ ହେଲା ଇଏ।
ଗ୍ୟାଙ୍ଗଷ୍ଟାର ଦି।
କୋଚିଂ ସେଣ୍ଟର ଖୋଲିବ।
କୋଚିଂ ସେଣ୍ଟର ଖୋଲିବ। ତାସ ଯଦି କିଏ ଶିଖିବା ପାଇଁ ଚାହୁଁଛ, କାଲି ଖେଳ ତା ନା ସାଥିରେ କଣ୍ଟାକ୍ଟ କରନ୍ତୁ। ତା ନମ୍ବର ତଳେ ଦେଇଦେବି।
ନମ୍ବରଟା ଦେଇଦିଅ।
ଆଉ ହେଲା ଅନଲାଇନ, ହଁ, ତଳେ ଦେଇଦେବି। ତ ଅନଲାଇନ ଅଫଲାଇନ ସବୁଆଡ଼େ। ଅଫଲାଇନ ହେଲେ ବୁଲେଇ ଆସିବ, ଅନଲାଇନ ହେଲେ ଘରେ।
ପେଟ୍ରୋଲ ଖର୍ଚ୍ଚ ନେବ ନା ଫ୍ରିରେ ବି ଯାଇପାରେ।
ମାମା ଡାକ, ମାମା, ମାମାକୁ ଡାକ, ମାମାକୁ ଡାକ, ମାମାକୁ ଡାକ। ଏଇଟା ନା, ମାମାକୁ ଡାକ। ମାମା କାହାନ୍ତି? ମାମା, ମାମା କାହାନ୍ତି? ମାମା ଡାକ ମାମାକୁ। ମାମା ଡାକ। ଟିକେ ବାବା ଡାକିଦେ ନା। ମାମା, ମାମା, ଭାଇ, ବାବା, ମାମା, ମାମା। ହାଇ, ଏଇଠି ଅନେଇ ନା, ହାଇ କରିଦିଅ। ହାଇ ହାଇ ସାଙ୍ଗମାନେ, ସାଙ୍ଗମାନେ। ମାମା ଟିକେ ଦେଇଦିଅ, ମାମା। ଆରେ ହଁ, ଦେଖେ ଲାଇଟ୍, ଲାଇଟ୍ କେ ଲାଇଟ୍। ହାଇ କରିଦିଅ, ହାଇ। ଜନି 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 ଜନି। ଲାଜୁଛି। ଚାଲ ଚାଲ ଚାଲ, ଯିବା ଚାଲ। ଭୁବୁ କିଏ ଯିବ? ଭୁବୁ ଯିବ? ତ ଆଜି ଯେହେତୁ ସିଆଡ଼େ ଯାଇ ହେଲାନି, ତ ଏବେ ଆମେ ଯାଉଛୁ ଟିକେ ଦୁର୍ଗା ଦେବୀ। ତ ମେଡ଼ିସିନ ମୋ ପାଇଁ ଟିକେ ଆଣିବାର ଥିଲା। ତ ଏଠି ଯେହେତୁ ବାପି ନନା ଏଠି ସେ ରହୁନାହାନ୍ତି, ନୂଆ ଦୋକାନ ତାଙ୍କର ହେଇଛି ତ ଦୁର୍ଗା ଦେବୀ, ତ ସେଇଥିପାଇଁ ଆମେ ଯାଉଛେ। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମେ ତ ଏବେ ଆସିକି ଦୁର୍ଗା ଦେବୀ ପହଞ୍ଚି ଯାଇଛେ। ଠିକ୍ ଦୁର୍ଗା ଦେବୀ ଛକରେ ଏଣ୍ଟ୍ରି କରିବା। ଏଠି ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ଦେଖିପାରୁଥିବେ। ଏଇଠି ଅଛନ୍ତି ଆମର ଯେଉଁ ଦୁର୍ଗା ଦେବୀର ଯେଉଁ ଦେଖିପାରୁଥିବେ, ଏଇଠି ଆମର ଜଗନ୍ନାଥ, ଏପଟରେ ଆମର ବଳଭଦ୍ର, ମଝିରେ ମା ସୁଭଦ୍ରା। ତ ଏଇଠି ଆମର ସୁନାବେଶ ଆଜି ଅଛି। ଆଳତି ଟାଇମ୍ରେ ଠିକ୍ ଟାଇମ୍ରେ ଆମେ ପହଞ୍ଚେ ପୁରା। ଭାଗ୍ୟରେ ଥିଲେ ମିଳେ ନା କି?
ଭାଗ୍ୟରେ ଥିଲେ ମିଳେ। ଦେଖ, ଆମେ ଅଲଗା ଇଏ ପାଇଁ ଆସିଥିଲେ, କିନ୍ତୁ ଦେଖନ୍ତୁ କ'ଣ ହେଲା। ବଳଭଦ୍ର ଦେଖିପାରୁଥିବେ, ପୁରା ସୁନା ବେଶରେ ରଥାରୂଢ଼ ହେଇଛନ୍ତି ମା ସୁଭଦ୍ରା। ଆଉ ଏଠି ତ ଆମର ଜଗତର ନାଥ ଜଗନ୍ନାଥ, କାଳିଆ ନନା। ଚାଲନ୍ତୁ ଚାଲନ୍ତୁ, ଯିବା ଦେଖିବା। ଆଉ ଫାଇନାଲି ଆମେ ଏବେ ଆସି ପହଞ୍ଚିଛେ ବିଜୟଲକ୍ଷ୍ମୀ ମେଡ଼ିସିନ ଷ୍ଟୋରର ସେକେଣ୍ଡ ଦୋକାନରେ। ତ ଏଇଟା ଆମ ଦୁର୍ଗା ଦେବୀରେ ଆମର ଏଠି ଦେଖ ଜଗନ୍ନାଥ ମନ୍ଦିର, ତାପରେ ଏପଟେ ଫ୍ରଣ୍ଟରେ ପୁରା ଅଛି। ତ ଭାଇଙ୍କ ଘରୁ ମେଡ଼ିସିନ ନେବା। ଭାଇ, କଂଗ୍ରାଚୁଲେସନ୍, ସେକେଣ୍ଡ ଦୋକାନ ଓପନିଂ ହେଲା। ଆଉ କ'ଣ କହିବେ ଆମର ଅଡ଼ିଏନ୍ସ ମାନଙ୍କୁ?
ବାଇଗଣ।
ହଉ, ଆମକୁ ମେଡ଼ିସିନ ଦିଅ। ଯିବ।
ଖାଇସାରିଲା ପରେ ଖାଇବେ, କାଲି ଖାଇବେ, ଆଉ ଗୋଟେ ରଖିଦେବେ, ହେଲା। ଆଉ ଯଦି ଦେହ ସେଇଟା ଠିକ୍ ପାଇଁ ହେଇଛି, ଆବଶ୍ୟକତା ନାହିଁ ମେଡ଼ିସିନ ଖାଇବାର। ହଉ, ତଥାପି ଆପଣ କହୁଛନ୍ତି ଯଦି ଖାଇପାରିବେ, ଠିକ୍ ଅଛି।
ଏବେ ପଳେଇ ଆସିছে ଆମେ ଟିକେ ଚାଟ୍ ନେବା ପାଇଁ ଘରକୁ। ତ ଚାଟ୍ ନେବା, ତ ଚାଟ୍ ନେଇକି ଯିବା। ଆଉ ଆମର ଦିଅନି ସେଟା ଫୁଲ୍ ନା ହାଫ୍? ସେଟା ଫୁଲ୍ ନା? ହଉ, ଫୁଲ୍ ଗୋଟେ ପ୍ୟାକିଂ କରିଦିଅ।
ହଉ, ମୁଁ ଯାଉଛୁ ଏବାର, ନହେଲେ ନେଇଯିବି ମୁଁ ଦୁର୍ଗା ଦେବୀ ହେଲା।
କାହିଁକି ମୁଁ କୁହନି ହେଁ ସେ ନାଇଁ, 100 ଟଙ୍କା ମାଗିକି ଆଣିବା ବାପାଙ୍କୁ। ନହେଲେ ଅନଲାଇନ୍। ମୁଁ ଝାଲ ମୁଢ଼ି ତ ଖାଇବି ଗୁପଚୁପ ନା ପ୍ଲେଟ୍ ବାଲା?
ଯାଉ, ମୁଁ ଜାଣୁନି ଗୁପଚୁପ ଖାଇବାକୁ।
ଗୁପଚୁପ ଖାଇବ? ଓ, ମୋତେ ତାହେଲେ ଝାଲ ମୁଢ଼ି ଦିଅ ଖାଲି ଗୋଟେ। ସେଇଟା ସେ ଫାଙ୍କା ସେଠି ଖାଇବ ତ, ସେଠି ଫାଙ୍କା ନା ହେଇଯିବ। ସେ ଗୋଟେ ରାଉଣ୍ଡ ହେଲେ ଫାଙ୍କା, ଗୋଟେ ରାଉଣ୍ଡ ଫାଙ୍କା ହେଇଯିବ।
ଓକେ।
ତ ଫାଇନାଲି ଝାଲମୁଢ଼ି ମୁଁ ଖାଇସାରିଲିଣି, ଏମାନେ ତାଙ୍କର ଗୁପଚୁପ ଖାଇଲେ। ତ ଖାଇଲା ବେଳେ ତ ଭିଡ଼ିଓ କରିହେଲାନି, କାହିଁକିନା ସେମାନେ ଖାଉଥିଲେ, ମୁଁ ଏପଟେ ଖାଉଥିଲି। ଆଉ ଚାଲନ୍ତୁ, ବାଦାମ ଟିକେ କହିଛି, ବାଦାମ ଟିକେ ନେଇକି ଯିବା। ଆଉ ତ ଫାଇନାଲି ଘରକୁ ପଳେଇ ଆସିଛି। ତ ଆଜିର ବ୍ଲଗ୍ରେ ଥିଲା କିଛି ଏମିତି। ତ ଆପଣଙ୍କର ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ତ ଚାଲନ୍ତୁ, ଆଉ ସମସ୍ତଙ୍କୁ ସେୟାର ବି କରିଦିଅନ୍ତୁ ଭିଡ଼ିଓଟା। ଆଉ ହେଲା ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେଟ୍ ମିଳିବ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ।